ଆଜି କାକଟପୁର ମା ମଙ୍ଗଳାଙ୍କ ଝାମୁ ଯାତ୍ରା। ତତଲା ନିଆଁରେ ଚାଲିବେ ଘଣ୍ଟପାଟୁଆ। ରାଜରାଜେଶ୍ୱରୀ ବେଶରେ ପୂଜା ପାଉଛନ୍ତି ମା। ମାଙ୍କ ଦର୍ଶନ ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଆସିଛନ୍ତି। ମାଙ୍କ ଆଶ୍ରିତ ଘଣ୍ଟପାଟୁଆମାନେ ଏକତ୍ରିତ ହୋଇ ପ୍ରଥମେ ପବିତ୍ର ପ୍ରାଚୀ ନଦୀରେ ମାଙ୍କ ଚଳନ୍ତି ପ୍ରତିମାକୁ ସ୍ନାନ ମାର୍ଜନା କରିବା ପରେ ମଙ୍ଗଳ ମନ୍ଦିର ସମ୍ମୁଖକୁ ଆଣି ସେଠାରେ ଘଣ୍ଟପାଟୁଆମାନେ ତତଲା ନିଆଁରେ ଚାଲିଥାନ୍ତି। ମିଲନ ମହାନ୍ତି ଆମ ପ୍ରତିନିଧି ରହୁଛନ୍ତି କାକଟପୁର ମଙ୍ଗଳାଙ୍କ ପୀଠରୁ। ମିଲନ, କ'ଣ ସୂଚନା ରହୁଛି ଏବଂ ଆକୁ ଏଇ ଯେଉଁ ପ୍ରକାର ଘଣ୍ଟପାଟୁଆ ମାନେ ଚାଲିଥାନ୍ତି ନିଆଁ ଉପରେ, ଆକୁ ଦେଖିବା ପାଇଁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏବଂ ଇଏ ଖୁବ୍ ଯେତେବେଳେ ଖୁବ୍ ନିଷ୍ଠାର ସହିତ ଇଏ କାର୍ଯ୍ୟ କରାଯାଇଥାଏ, ଇଏ ଉପାସନା କରାଯାଇଥାଏ, କ'ଣ ଚିତ୍ର ଆସୁଛି?
ଦେଖନ୍ତୁ ମୌସୁମୀ, ମା ମଙ୍ଗଳା ପୀଠରେ ଆଜି ଭକ୍ତଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। କାହିଁକିନା ଚୈତ୍ର ମାସ ପଞ୍ଚମ ମଙ୍ଗଳବାର ପାଳିରେ ମାଙ୍କର ଝାମୁଯାତ ହୋଇଥାଏ। ସେଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁ ମା ମଙ୍ଗଳାଙ୍କ ମନ୍ଦିର ପୀଠରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ମୁଁ ମୋ ସହଯୋଗୀ କହିବି ଟିକେ ଚିତ୍ର ଦେଖେଇବେ। ଇଏ ହେଉଛି ମନ୍ଦିର ପରିବେଶ। ବର୍ତ୍ତମାନ ହୁଳହୁଳି ହରିବୋଲରେ କମ୍ପି ଉଠୁଛି ମା ମଙ୍ଗଳାଙ୍କ ପ୍ରାଙ୍ଗଣ ଏବଂ ଯୋଉ ରହିଛି ରୀତିନୀତି, ମା ମଙ୍ଗଳାଙ୍କର ଅନେକ ରୀତିନୀତି ରହିଛି। ଆମ ପାଖରେ ଅଛନ୍ତି ବର୍ତ୍ତମାନ ପୂଜା ପଣ୍ଡା, ଯୋଉ ମା ମଙ୍ଗଳାଙ୍କର ପୂଜା ପଣ୍ଡା। ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବା ଯେ କଣ ରହିଛି ଆଜି ମାଙ୍କର ରୀତିନୀତି। ଚୈତ୍ର ମାସ ପଞ୍ଚମ ମଙ୍ଗଳବାରରେ ମାଙ୍କର ଝାମୁ ଯାତ୍ରା ହୋଇଥାଏ ଏବଂ କୁହାଯାଉଛି ଏ ବର୍ଷ ଯେହେତୁ 5ଟି ପାଳି ପଡୁଛି ଚୈତ୍ର ମାସରେ, ସେଥିପାଇଁ ମା ମଙ୍ଗଳାଙ୍କ ଝାମୁ ଯାତ୍ରା କରାଯାଇଛି। ଏବଂ କଣ ରୀତିନୀତି ରହିଛି, କଣ ହବ ଆଗକୁ?
ଜୟ ମା ମଙ୍ଗଳା। ପବିତ୍ର ଝାମୁ ଯାତ୍ରା ଉପଲକ୍ଷେ ସମସ୍ତ ମାତୃଭକ୍ତମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ପବିତ୍ର ଝାମୁ ଯାତ୍ରା। ଦୋଳ ପୂର୍ଣ୍ଣିମା ଯିବାର ଯୋଉ ମଙ୍ଗଳବାର ପଡ଼େ, ସେ ହେଉଛି ପ୍ରଥମ ମଙ୍ଗଳବାର। ମାଙ୍କର ପାଳି ଯାତ୍ରା ଆରମ୍ଭ ହୋଇଥାଏ, ଝାମୁ ଯାତ୍ରା ଆରମ୍ଭ ହୋଇଥାଏ। ସେହିପରି ପଞ୍ଚମ ମଙ୍ଗଳବାର ଯେଉଁ ଦିନ ହୁଏ, ସେଇଦିନ ହେଉଛି ମାଙ୍କର ଝାମୁ ଯାତ୍ରା। ମା ଝାମୁଗଡ଼ା ହୋଇଥାଏ ଏବଂ ସୁଦୂର ଝଙ୍କଡ଼ ଶାଳରେ ଆସିଥିବା ପାଟୁଆ ମାନେ ମାଙ୍କ ଝାମୁଗଡ଼ାରେ ପ୍ରବେଶ କରିଥାନ୍ତି। ଏଇ ହେଉଛି ମାଙ୍କର ଝାମୁ ଯାତ୍ରା, ପଞ୍ଚମ ମଙ୍ଗଳବାର ଦିନ ହୋଇଥାଏ। ସକାଳୁ ପ୍ରାତଃ ସମୟରୁ ମାଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ସକାଳ ଧୂପ ସରିଲା ପରେ ଭକ୍ତମାନେ ଲମ୍ବା ଧାଡ଼ିରେ ଯାଇ ମାଙ୍କୁ ଦର୍ଶନ କରୁଛନ୍ତି। ଲକ୍ଷ ଲକ୍ଷ ଭକ୍ତ ଆଜି ମାଙ୍କୁ ଦର୍ଶନ କରୁଛନ୍ତି। ଏହି ଚୈତ୍ର ମାସ ଶେଷ ମଙ୍ଗଳବାର, ଯାହା ପୂର୍ଣ୍ଣିମା ତିଥିରେ ପଡୁଛି, ବହୁତ ଦୁର୍ଲଭ ବେଶ ମାଙ୍କର ରାଜରାଜେଶ୍ୱରୀ ବେଶ ଦର୍ଶନ କରି କୃପା ଭିକ୍ଷା କରି ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି। ବାଟରେ ବାଟ ମଙ୍ଗଳା, ଘାଟରେ ଘାଟ ମଙ୍ଗଳା।
କାକଟପୁର ମା ମଙ୍ଗଳାଙ୍କ ପୀଠରୁ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ମିଲନ ମହାନ୍ତି ଆମ ପ୍ରତିନିଧି ଆମକୁ ଅଧିକ ସୂଚନା, ଅଧିକ ଅପଡେଟ୍ ଖବର ଉପରେ ଦେଉଥିଲେ।